ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣତି। ପରମକାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ମା ସତୀ ନିଜ ଶରୀରକୁ ଯୋଗାଗ୍ନିରେ ଭସ୍ମ କରିଦେଇଛନ୍ତି। ପଞ୍ଚମ ଅଧ୍ୟାୟରେ କ'ଣ ଅଛି, ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ପଞ୍ଚମ ଅଧ୍ୟାୟ। ପଞ୍ଚମେ ସତୀ ଦେହ ନାଶେ ଗୋବିନ୍ଦ, ଜଟାରୁ ଭିଆଇ ପୁରୁଷେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶଙ୍କର ଅତି କୋପ ଭରେ ଗୋବିନ୍ଦ, ଦକ୍ଷ ନାଶିଲେ ତାର ଦ୍ୱାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁ ଦକ୍ଷ ପ୍ରଜାପତି ନିଜର ମୁଖରେ ସେ ଶିବଙ୍କର ନିନ୍ଦା କରିଥିଲେ, ସମସ୍ତଙ୍କ ସାମ୍ନାରେ ମା ଯୋଗମାୟା ସତୀଙ୍କୁ ମଧ୍ୟ ନିନ୍ଦିତ କରାଇଥିଲେ, ଆଜି ଭଗବାନ ଶଙ୍କର କ୍ରୋଧରେ ଜର୍ଜରିତ ହୋଇ ନିଜେ ନିଜର ଜଟାରୁ ସୃଷ୍ଟି କରିଛନ୍ତି ଏକ ଦିବ୍ୟ ବଳ ତେଜ, ଯାହାଙ୍କ ମାଧ୍ୟମରେ ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଇଛି ଏବଂ ଦକ୍ଷ ପ୍ରଜାପତିର ମସ୍ତକକୁ ସ୍ୱୟଂ ଭଗବାନ ଶଙ୍କର ନିଜେ କର୍ତ୍ତନ କରିଛନ୍ତି। ସେଇ କଥାକୁ ଆଜି ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ମୈତ୍ର ମୁନି ବିଦୁର ମହାରାଜଙ୍କୁ ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଛନ୍ତି। ମୈତ୍ରୋବାଚ ନାରଦ ବାକ୍ୟ ଅବଧାନେ, ରୁଦ୍ର ଉଠିଲେ କୋପ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦକ୍ଷ ଯଜ୍ଞ ନାଶାର୍ଥେ କୋପ ବସିଲା ରୁଦ୍ର ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜିକାଲି ମଧ୍ୟ ସମାଜରେ କେତେକ ଲୋକ ଅଛନ୍ତି ବହୁତ ଶାନ୍ତଶିଷ୍ଟ, କେବେ କାହାକୁ କୌଣସି ପ୍ରତି ଉତ୍ତର ଦିଅନ୍ତିନି। କିନ୍ତୁ ସେମାନେ ଯଦି କ୍ରୋଧ କରିବେ, ସୃଷ୍ଟିର ପ୍ରଳୟ ଆଣିଦେବ। ବହୁତ ବଡ଼ ସାଧୁସନ୍ଥ ମହାତ୍ମାମାନେ ସଦା ସର୍ବଦା ନୀରବ ସାଧନା କରିଥାନ୍ତି। ଆମର ଓଡ଼ିଶା ମାଟି କାହିଁ, ଭାରତବର୍ଷର ବହୁ ବରିଷ୍ଠ ସନ୍ଥ ମହାପୁରୁଷ ଅଛନ୍ତି। କେତେ ତାଡ଼ନା, କେତେ ଦୁଃଖ ଅସୁବିଧା ସହିଲେ ମଧ୍ୟ ସେ ଜୀବନରେ ପ୍ରତିକାର ଦେଖେଇ ନାହାନ୍ତି, ପ୍ରତିକ୍ରିୟା କରିନାହାନ୍ତି। ସମ୍ପଦେ ବିପଦେ ତୁମ ହିଁ ଭରସା, ଆନ କାହାଠାରେ ନବଳୁ ଆଶା। ସେ ସମ୍ପଦରେ ବିପଦରେ ଜଣକୁ ହିଁ ଆଶ୍ରା କରିଛନ୍ତି। ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ସେ ଜାଣିଛନ୍ତି ଏ ମାନ, ଏ ଅସମାନ, ଏ ଅପମାନ ସବୁ ଭଗବାନଙ୍କର ଛଳନା। ତେଣୁ ହରି ଇଚ୍ଛା ବଳବତୀ, ଯେମିତି ପ୍ରଭୁଙ୍କର ଇଚ୍ଛା ସେମିତି। କିନ୍ତୁ ସେଇମାନେ ଯଦି ଥରେ କ୍ରୋଧ କରିଦେବେ, ତାଙ୍କ ପାଟିରୁ ଯଦି ଗୋଟିଏ ବାଣୀ ବାହାରିଗଲା, ତାହା ଜଗତର କଲ୍ୟାଣ ହେଉ କିମ୍ବା ଅକଲ୍ୟାଣ ହେଉ, ଗୋଟେ କିଛି ହେଇଯିବ। ତେଣୁ ସେମାନେ ନୀରବ ଦ୍ରଷ୍ଟା ବୋଲି ଭାବନ୍ତୁନି, ସେ କିଛି କରିପାରିବେନି, ତାଙ୍କର ଶକ୍ତି ସାମର୍ଥ୍ୟ ନାହିଁ। ଶାନ୍ତ ଲୋକମାନେ ଯଦି ରାଗିଯାଆନ୍ତି, ସୃଷ୍ଟିରେ କିଛି ବ୍ୟତିକ୍ରମ ଘଟିଯାଏ। ତେଣୁ ଆଜି ଶଙ୍କର ଭଗବାନ, ଯିଏ ପରମ ବିବୁଦ୍ଧ, ଯିଏ ପରମହଂସ, ଯିଏ ମହାଯୋଗୀ, ଏଭଳି ଜଣେ ମହାନ ସନ୍ଥ ନିର୍ବିକାରୀ ପୁରୁଷ ଯଦି କ୍ରୋଧ କଲେ, ସେ କ୍ରୋଧର ପରିଣାମ କ'ଣ ହେଉଛି, ଆଜି ମୈତ୍ରମୁନି ବିଦୁରକୁ କହୁଛନ୍ତି ଦେବର୍ଷି ନାରଦ।
ଯାଇକିରି କହିଦେଲେ ଶଙ୍କର ଭଗବାନଙ୍କୁ, ପ୍ରଭୁ ଏମିତି ଏମିତି ଘଟଣା ଘଟିଯାଇଛି। ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ। ନାରଦ ସେଇ ନାରଙ୍ଗ ଦଦାତିଥି ନାରଦ, ସବୁଠି ଯିଏ ଜ୍ଞାନ ପ୍ରଦାନ କରନ୍ତି ଆଉ ସତ କଥାକୁ ନେଇ ପହଞ୍ଚେଇ ଦିଅନ୍ତି। ଯେମିତି କହିଦେଇଛନ୍ତି, ଭଗବାନ ଶଙ୍କରଙ୍କର କ୍ରୋଧ ହେଇଗଲା, ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲା ରୁଦ୍ର ଚିତ୍ତେ। ସେପଟେ ଯଜ୍ଞ ଚାଲିଛି, ମା ରୁଦ୍ରାଣୀ ଏଇଭଳି ଭାବରେ ଯୋଗାଗ୍ନିରେ ନିଜକୁ ଭସ୍ମ କରିସାରିଛନ୍ତି। ତାଙ୍କ ମୂର୍ଦ୍ଧନୀ ଭେଦି ତତକ୍ଷଣ ଶୂନ୍ୟ ମିଶିଲା ଦଶ ପ୍ରାଣ, ଦଶ ପ୍ରାଣ ମୂର୍ଦ୍ଧନୀ ଭେଦ କରିକିରି ଚାଲିଯାଇଛି। ଏପଟେ ଶଙ୍କର ଭଗବାନ ସଂକଳ୍ପ କଲେ, ସେ ଯଜ୍ଞ ଦୋଷଙ୍କୁ ବି ବିଧ୍ୱଂସ କରିବି, ନଷ୍ଟ କରିବି, ସେ ଯଜ୍ଞଙ୍କୁ ମୁଁ ବିଧ୍ୱଂସ କରିବି। ରୁଦ୍ର ବଦନେ କୋପ ଦେଖି ବିବୁଧେ ଭୁବନ ଉପେକ୍ଷୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ନିଜର ପତ୍ନୀର ବିୟୋଗ, ଏକରେ ପତ୍ନୀ ବିୟୋଗ, ଦ୍ୱିତୀୟରେ ନିଜକୁ ଭୟଙ୍କର ଅପମାନ।
ଜୟ।
ତେଣୁ ରୁଦ୍ର ବଦନ କୋପ ଦେଖି ବିବୁଦ୍ଧି ଭୁବନ ଉପକି ଜ୍ଞାନୀମାନେ ଦେବତାମାନେ ସବୁ ନିଜ ଭୁବନ ଛାଡ଼ିବାକୁ ବସିଲେ। କାହିଁକି ନା ଶଙ୍କର ଭଗବାନ ଯଦି କ୍ରୋଧ କରିବେ ମହାପ୍ରଳୟ ନିଶ୍ଚୟ ହେବ। ନିଜେ ଶଙ୍କର ଭଗବାନ ଦାନ୍ତ କଡ଼ମଡ଼ କରି ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି ଭୟଙ୍କର ଭାବରେ କ୍ରୋଧ କରିଛନ୍ତି। ଜଟା କଳାପ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ଭଗବାନ ଜଟାକୁ ମୁକୁଳିତ କରି ଭୟଙ୍କର ଅଗ୍ନି ସେଥିରୁ ବାହାରିବାକୁ ଲାଗିଲା। ସେ ଏକ ଜଟା ଉପାରିଣ ଭୂମିରେ କଲେ ନିକ୍ଷେପଣ। ଗୋଟିଏ ଜଟାକୁ ମୁଣ୍ଡରୁ କାଢ଼ି ଯେତେବେଳେ ଭୂମି ଉପରକୁ ଛାଡ଼ି ଦେଇଛନ୍ତି, ସେ ଜଟା ଭୂମିରେ ପଡ଼ିଲା, ତହିଁରୁ ପୁରୁଷେ ଜନ୍ମିଲା। ସେ ଜଟା ଭିତରୁ ଏକ ଦିବ୍ୟ ପୁରୁଷ ସୃଷ୍ଟି ହେଲେ, ତାହାର ନାମ ବୀରଭଦ୍ର। ଯେଉଁ ଜଟାଟିକି ଉପାଡ଼ିକିରି ଶଙ୍କର ଭଗବାନ ରୁଦ୍ର ଭଗବାନ ଛାଟିଦେଲେ ଭୂମିକି, ତାର ଭିତରୁ ବୀରଭଦ୍ର ଆବିର୍ଭାବ ହେଲେ। ପ୍ରଳୟ କାଳେ ଯେହ୍ନେ ରୁଦ୍ର, ସେ ପ୍ରଳୟକାଳୀନ ରୁଦ୍ର ହେଇକିରି ବାହାରିଲେ। ଅନଳ ପ୍ରାୟକ ନୟନେ ତିନି ଆଦିତ୍ୟ ତେଜ ଦେନେ, ତିନୋଟି ସୂର୍ଯ୍ୟଙ୍କୁ ମିଶେଇ ଦେଲେ ଯେତିକି ତେଜ, ସେ ବୀରଭଦ୍ରଙ୍କ ଠାରୁ ସେତିକି ତେଜ ବାହାରିଲା। ତାଙ୍କ ଆଖିରୁ ସତରେ ଭୟଙ୍କର ଅନଳ ଅଗ୍ନି ବାହାରୁଛି କି ଆଉ? ସହସ୍ର ବାହୁ ମେଘବର୍ଣ୍ଣ, ତାଙ୍କର ହଜାର ହଜାର ବାହୁ, ତାଙ୍କୁ ଦେଖିଲା କ୍ଷଣି ସମସ୍ତେ ପଳେଇ ଗଲେ। ବିକଟାଳ ଦନ୍ତପତି ଜଳନ୍ତ ଶିଖା, ତାଙ୍କ ମୁଣ୍ଡ ଦେହରେ ଅଗ୍ନି ଶିଖା ଗୁଡ଼ାକ ବହୁଛି। ଇଏ ଭୟଙ୍କର ରୂପ ଦେଖନ୍ତୁ। ରୁଦ୍ର ଭଗବାନ ନିଜ ତପସ୍ୟା ବଳରେ ଏଭଳି ସୃଷ୍ଟି କଲେ। ସହସ୍ର ଭୁଜ ଭିତରେ ସେଇ ବୀରଭଦ୍ର କ'ଣ କରିଛନ୍ତି? ସହସ୍ର ଭୁଜରେ ନାନା ଆୟୁଧ ଦିଶେ କରେ, ମୁଣ୍ଡ ମାଳାଏ ଲମ୍ବେ ଉରେ। ବୀରଭଦ୍ରଙ୍କ ଗଳାରେ ଗୋଟେ ମୁଣ୍ଡର ମାଳ ପଡ଼ିଛି, ନାନା ହସ୍ତରେ ନାନା ପ୍ରକାର ଆୟୁଧ ଧରିଛନ୍ତି। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ଗୋବିନ୍ଦ, ବୋଲଇ ଅଧର କାମୋଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହି କି କରିବି ମୁହିଁ ଗୋବିନ୍ଦ, ରୁଦ୍ର ବୋଲନ୍ତି ତାକୁ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁହ ତୁ ଗଣଙ୍କ ଈଶ୍ୱର ଗୋବିନ୍ଦ, ଏବେ ତୁ ମୋର ବୋଲ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ଗୋବିନ୍ଦ, ବିନାଶ କର ରଣ ରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମର ଅଂଶ ଆତ୍ମା ରୂପୀ ଗୋବିନ୍ଦ, ସହସ୍ର ଭୁଜ ଶୂନ୍ୟ ବ୍ୟାପୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷର ଯଜ୍ଞ ନାଶ କର ଗୋବିନ୍ଦ, ତାହାର ପ୍ରାଣ ବେଗେ ହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ଯୋଉ ଭୟଙ୍କର ପୁରୁଷ ଭଗବାନ ରୁଦ୍ର ତାଙ୍କ ଜଟାରୁ ସୃଷ୍ଟି କଲେ, ସହସ୍ର ଭୁଜ, ସହସ୍ର ଭୁଜରେ ସହସ୍ର ପ୍ରକାର ଆୟୁଧ ଧାରଣ କରିଛନ୍ତି, ବିକଟାଳ ଦନ୍ତପାତି, ଆଲୁଳାୟିତ କେଶରାଶି, ଇଏ ଭୟଙ୍କର ରୂପ ଧରି ସେ ଆସି ରୁଦ୍ରଙ୍କ ସାମ୍ନାରେ ଛିଡ଼ା ହେଲେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମୁଡ଼ି, ନିଜ ଅଧରକୁ କାମୁଡ଼ି ଦାନ୍ତକୁ କଡ଼ମଡ଼ କରି କହିଲେ, ହେ ମହାପ୍ରଭୁ, କହଇ କି କରିବି ମୁହିଁ? ରୁଦ୍ର ବୋଲନ୍ତି ତାକୁ ଚାହିଁ। ପଚାରିଲେ, ମୁଁ କ'ଣ କରିବି ମୋତେ କୁହନ୍ତୁ, ଆପଣ ତ ମୋତେ ସୃଷ୍ଟି କଲେ, ମୁଁ ଆପଣଙ୍କର କି କାମରେ ଲାଗିବି? ଶଙ୍କର ଭଗବାନ କହିଲେ, ତୋ ରୁଦ୍ରଗଣଙ୍କର ଯେଉଁମାନେ ମୋର ଗଣ ଅଛନ୍ତି, ସେ ଗଣର ତୁ ହବୁ ଈଶ୍ୱର। ଦକ୍ଷର ଯେଉଁ ଯଜ୍ଞ ଚାଲିଛି, ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ, ଯାଏ ଭୟଙ୍କର ଯୁଦ୍ଧ କରି ଦକ୍ଷର ପ୍ରାଣକୁ ହରଣ କର, ଦକ୍ଷର ଯଜ୍ଞ ନାଶ କର, ତାହାର ପ୍ରାଣ ବେଗେ ହର। ମୁଁ ଏଇ ଆଦେଶ ଦେଉଛି, ତମେ ଯାଇ ଦକ୍ଷର ଯଜ୍ଞ ବିଧ୍ୱଂସ କର ଆଉ ଦକ୍ଷକୁ ହତ୍ୟା କର। ସେ ବୀରଭଦ୍ରକୁ ଶଙ୍କର ଭଗବାନ, ରୁଦ୍ର ଭଗବାନ ଏ ପ୍ରକାର ଆଦେଶ ପ୍ରଦାନ କଲେ। ସୃଷ୍ଟିକର୍ତ୍ତାଙ୍କର ଆଦେଶ ପାଇଲା ପରେ, କାହିଁକିନା ନିଜେ ରୁଦ୍ର ହେଉଛନ୍ତି ସ୍ରଷ୍ଟା, ତାଙ୍କର ସୃଷ୍ଟି ହେଉଛନ୍ତି ବୀରଭଦ୍ର। ଗୋଟିଏ ଜଟାରୁ ଏ ପ୍ରକାର ଭୟଙ୍କର ସୃଷ୍ଟି ହେଲା ରୂପ। ଚିନ୍ତା କରନ୍ତୁ ତ, ରୁଦ୍ର ଭଗବାନ ସିଏ ଯଦି କ୍ରୋଧ କରିବେ ପୃଥିବୀ ଆଉ ରହିବ ନା? ବାରମ୍ବାର ଭକ୍ତମାନେ ଶଙ୍କର ଭଗବାନଙ୍କୁ ଜଟା ଗୋସାଇଁ ବୋଲି ଡାକନ୍ତି।
ଜଟା ଗୋସେଇଁ ଗୋସେଇଁ ଗୋସେଇଁ, ଆଉ ଏ ଜଟା ଖୋଲିବ ନାହିଁ, ଆଉ ଏ ଜଟା ଖୋଲିବ ନାହିଁ। ଏ ଜଟା ଖୋଲିଲ ପ୍ରଳୟ ରଚିଲ, ଏ ଜଟା ଖୋଲିଲ ପ୍ରଳୟ ରଚିଲ, ଧୃଜଟି ନାମ ବୋଲାଇ ବୋଲାଇ ବୋଲାଇ, ମହାସଂହାର କରତା ହୋଇ, ମହାସଂହାର କରତା ହୋଇ। ଜଟା ଗୋସେଇଁ ଗୋସେଇଁ ଗୋସେଇଁ, ଆଉ ଏ ଜଟା ଖୋଲିବ ନାହିଁ, ଆଉ ଏ ଜଟା ଖୋଲିବ ନାହିଁ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଗୋଟିଏ ଜଟାରେ ଯଦି ଏଇଭଳି ଭୟଙ୍କର ରୂପ ସୃଷ୍ଟି ହୁଏ, ତାହେଲେ ଏ ସୃଷ୍ଟି ପ୍ରଳୟ ହେବା କ'ଣ ବଡ଼ କଥା? ସେଇଥିପାଇଁ ଶଙ୍କର ଭଗବାନ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଦକ୍ଷର ଯଜ୍ଞ ଧ୍ୱଂସ କରିବା ପାଇଁ ଭଗବାନ ଶଙ୍କର ବର୍ତ୍ତମାନ ଶିବଗଣଙ୍କ ସହିତ ବୀରଭଦ୍ରଙ୍କୁ ପ୍ରେରଣ କଲେ। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେବା କହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚଳିଲା ରୁଦ୍ର ଗଣ ଘେନି, ଶବଦେ କମ୍ପାଇ ମେଦିନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଭଗବାନ ରୁଦ୍ର ନିଜେ କ୍ରୋଧ କରି ତାଙ୍କର ଜଟାକୁ ଗୋଟିଏ ଫିଙ୍ଗି ଦେଇଛନ୍ତି, ସେଇଥିରୁ ଭୟଙ୍କର ରୂପ ଧାରଣ କରି ବୀରଭଦ୍ରଙ୍କର ସୃଷ୍ଟି ହେଇଛି।
ସେଇ ବୀରଭଦ୍ର ନିଜର ଓଷ୍ଠକୁ କାମୁଡ଼ି ଦାନ୍ତ କଡ଼ମଡ଼ କରି ଭୟଙ୍କର ରୂପ ଧରିଛନ୍ତି। ସହସ୍ର ଭୁଜ ସହସ୍ର ଆୟୁଧ ଧାରଣ କରି ଭଗବାନ ଶଙ୍କରଙ୍କୁ ବା ରୁଦ୍ରଙ୍କୁ ପ୍ରାର୍ଥନା କରୁଛନ୍ତି, ମୁଁ କ'ଣ କରିବି? ରୁଦ୍ର ଆଦେଶ ଦେଲେ, ଯାଅ ରୁଦ୍ରଗଣଙ୍କ ସହିତ ତୁମେ ଯାଇ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ବିଧ୍ୱଂସ କରିବା ସହିତ ଦକ୍ଷ ପ୍ରଜାପତିଙ୍କୁ ହତ୍ୟା କର। ସ୍ରଷ୍ଟାଙ୍କ ଆଦେଶ ହେଇଗଲା ସୃଷ୍ଟି ପ୍ରତି। ଯେମିତି ଆଦେଶ ପାଇଛନ୍ତି, ଚଳିଲା ରୁଦ୍ରଗଣ ଘେନି, ଶବଦେ କମ୍ପାଇ ମେଦିନୀ, ଗର୍ଜଇ ଭୈରବ ନାଦେ, ବେଗେ ଧାମଇ ହୃଦ ପଦେ ଦ୍ରୁତ ପଦେ, ଗର୍ଜଇ ଭୈରବ ନାଦେ, ବେଗେ ଧାମଇ ଦ୍ରୁତ ପଦେ। ଭୈରବ ଲାଗିଲା ଭଳି ଭୟଙ୍କର ଭୀମ ଗର୍ଜନ କରି ବର୍ତ୍ତମାନ ବୀରଭଦ୍ର ଚାଲିଛନ୍ତି। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ, ଧାମଇ ପବନ ହୁଁ ବେଗେ, ବୀର ଉତ୍ତର ଦିଗେ ଭାଗେ। ତ ସେଇ ବୀରଭଦ୍ର ଉତ୍ତର ଦିଗକୁ ଭୟଙ୍କର ରୂପ ଧରିକିରି ଗଲେ। ତାଙ୍କ ପାଦ ଯେତେବେଳେ ପଡ଼ୁଥାଏ, ବେଗ ଗତିରେ ଚାଲୁଥାନ୍ତି, ପୃଥିବୀ ପ୍ରକମ୍ପିତ ହେବାକୁ ଲାଗୁଥାଏ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ, ଅତି ପ୍ରଚଣ୍ଡ କୋପ କରି ଧାଇଁଲେ ଘୋରନାଦ କରି। ଶବଦେ ଦଶ ଦିଗ ପୁରେ ଧୂଳି ଉଡଇ ଚାରିଦିଗେ, ସବୁଆଡ଼େ ଧୂଳି ଧୂସରିତ କରିଦେଲେ ଶିବଗଣମାନେ। ଯେଉଁ ବ୍ରାହ୍ମଣମାନେ ଯଜ୍ଞ ମଣ୍ଡପରେ ଥିଲେ, ଇଏ ଧୂଳି ଦେଖିକିରି ସେମାନେ ଭୟ ପାଇଗଲେ, କ'ଣ ଗୋଟେ ଘଟଣା ଘଟିବାକୁ ଯାଉଛି। ଇଏ ଆଭାସ ମିଳିଗଲା ସତୀଙ୍କର ନିଜେ ଯୋଗାଗ୍ନିରେ ଭସ୍ମ ହେବାଟା ଇଏ ଯଜ୍ଞ ପାଇଁ ମଙ୍ଗଳକର ନୁହେଁ। ଯଦି ଯଜ୍ଞକୁ ଆସିକିରି ଜଣେ ଏଇ ପ୍ରକାର ଦେହତ୍ୟାଗ କରିଦିଏ, ସେ ଯଜ୍ଞର କେମିତି ମଙ୍ଗଳ ହେବ? ତେଣୁ ଭୟଙ୍କର ଧୂଳି ଝଡ଼ ଆସିଲା ଭଳି ଯେତେବେଳେ ଶିବଗଣମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ମାଡ଼ି ଆସିଲେ, ଭୟଙ୍କର ଗର୍ଜନ ତର୍ଜନ କରୁଛନ୍ତି, ବ୍ରାହ୍ମଣମାନେ ଯେଉଁମାନେ ଯଜ୍ଞରେ ସ୍ୱାହା ସ୍ୱାଦା କରୁଥିଲେ ସେମାନେ ଭୟରେ କମ୍ପିବାକୁ ଲାଗିଲେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖିଲେ ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ପେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର ଦିଗକୁ ଅନାଇ ବୋଲନ୍ତି ଏକୁ ଆରେ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଦି ବସେ ଘୋର ତମ, ଦିଗ ନ ଦିଶେ ବାତ ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବିପ୍ର ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବୀ ଆତ୍ମନ, ଯେତେବେଳେ ବୀରଭଦ୍ର ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ସାଙ୍ଗରେ ଧରି, ଶିବଗଣମାନଙ୍କୁ ସାଙ୍ଗରେ ଧରି ଆସୁଛନ୍ତି, ଭୟଙ୍କର ଶବ୍ଦ ଶୁଭୁଛି ଏବଂ ସମସ୍ତ ପୃଥିବୀ ପୃଷ୍ଠରୁ ଧୂଳି ଗୁଡ଼ାକ ଉଡ଼ି ଉତ୍ତର ଦିଗ ଆଚ୍ଛାଦିତ କରିଦେଇଛି। ଏ କଥାକୁ ଯେତେବେଳେ ଯଜ୍ଞରେ ନିୟୋଜିତ ବ୍ରାହ୍ମଣମାନେ ଦେଖିପାରିଲେ, ବିପ୍ରେ ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖିଲେ ଅନ୍ତରାଳେ, ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ଉପେକ୍ଷି। ସେ ଯଜ୍ଞକୁ ଛାଡ଼ି ନିଜ ଜୀବନକୁ ନେଇ ପଳେଇବା ପାଇଁ ବ୍ରାହ୍ମଣମାନେ ଦୌଡ଼ିବାକୁ ଆରମ୍ଭ କଲେ। ଉଠିଲେ ଯଜ୍ଞକୁ ଉପେକ୍ଷି, ଉତ୍ତର ଦିଗକୁ ଅନାଇ, ବୋଲନ୍ତି ଏକୁ ଆରେ ଚାହିଁ, ପରସ୍ପର କୁହାକୁହି ହେଲେ। କ'ଣ କୁହାକୁହି ହେଲେ? ଦେଖ ଇଏ ଦିବସେ ଘୋରତମ ଦିଗ ନଦୀ ସେ ବାତଭ୍ରମ। ଦେଖ, ଦିନରେ ଅନ୍ଧକାର ମାଡ଼ି ଆସିଲାଣି। ତେଣୁ ଇଏ ଜଣାପଡ଼ୁଛି ଇଏ ଭଲ ସମୟ ନୁହଁ। ଇଏ ଯେଉଁ ଘୋର ଅନ୍ଧକାର ଦିନବେଳା ମାଡ଼ି ଆସିଲାଣି, ଦିବସେ ଦିଶେ ଅନ୍ଧକାର, ବୋଲନ୍ତି ଏକି ତମ ଘୋର। ଏ ଦିନରେ ଅନ୍ଧକାର ଏ ତ ଗୋଟେ ଭଲ ଶକୁନ ଜଣାପଡ଼ୁନି। ପ୍ରଚଣ୍ଡ ନ ବହେ ପବନ, ତମେ ଆଚ୍ଛାଦିଲା ଗଗନ। ଗଗନ ଆଚ୍ଛାଦିତ ହେଇଗଲା, ପବନ ମଧ୍ୟ ସ୍ଥିର ହେଇଗଲା। ତେଣୁ ବ୍ରାହ୍ମଣମାନେ କହିଲେ, ନାଇଁ, ଆଉ ଭଲ ବେଳା ନାହିଁ, କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ପ୍ରାଚୀନ ବରି ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ପ୍ରସାଦେ ଦଶୁ ନାହିଁ, ଉତ୍ପାତ ହେଲା କିସ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଚରଣ ଧୂଳି ନୋହେ, ଏକି ତିମିର କାହୁଁ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରାହ୍ମଣ ମାନେ ବୁଝିଗଲେ, ଆଜି ବୋଧେ ଦୈବ ବାମ ହେଲା। ଏ ଦିନରେ ଅନ୍ଧକାର କ'ଣ ମାଡ଼ି ଆସିଲାଣି? ଏତେ ବଡ଼ ଦିଗ୍ବିଜୟ ସମ୍ରାଟ ରାଜା ରାଜ୍ୟ ଶାସନ କରୁ କରୁ ଏଠିକି ତ ପ୍ରଳୟ ଆସିବା ସମ୍ଭବ ନୁହେଁ। ତେଣୁ ଇଏ ଯେଉଁ ପ୍ରଚଣ୍ଡ ନବହେ ପବନ, ତମେ ଆଚ୍ଛାଦିଲା ଗଗନ, ଏଭଳି ଭାବରେ ଆକାଶ ମଧ୍ୟ ଅନ୍ଧକାର ଦେଖାଗଲାଣି, ପବନର ବନ୍ଦ ହୋଇଗଲାଣି, ଗତିପଥ ମଧ୍ୟ ବନ୍ଦ ହୋଇଗଲାଣି, ଏ ଉତ୍ପାତ ମାଡ଼ି ଆସିଲାଣି। ଏସବୁ ଘଟଣା ଦେଖି ବ୍ରାହ୍ମଣମାନେ ଭୀତତ୍ରସ୍ତ ହେଇଗଲେ, ଭୟଙ୍କର ଭାବରେ ଡରିଲେ। ସେଇ ପରମ ପାବନୀ କଥା ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।